ହଁ, ବହୁତ ଡେରି ହେଇଗଲା ଗଜଲ। ମତେ ପ୍ରବଳ ଭୋକ ଦେଲା, କଣ ଦିଅ ଖାଇବାକୁ ଦେଲ, ତାପରେ କଥା ହବା। ଦିଅ, କଣ ଦିଅ ଖାଇବାକୁ ଦିଅ।
ଛୁଆନି ମତେ।
କଣ ହେଇଛି ଗଜଲ? କଣ ହେଇଛି ତମର? ହଁ, କଣ ହେଇଛି?
ମୁଁ କଳଙ୍କିନୀ ହେଇ ସାରିଛି।
ଗଜଲ, ଏ ଗଜଲ, ଗଜଲ, ଏ ଗଜଲ, କୁହ ଗଜଲ, କୁହ, ସେ ଲୋକଟା କିଏ? କୁହ ଗଜଲ, ସେ ଲୋକଟା କିଏ? ସେ ଯୋଉଠି ଥାବି ତା ମୁଣ୍ଡ କଟାରେ ମୁଁ ତା ପାତରେ ପକେଇଦେବି। କୁହ ଗଜଲ, ସେ ଲୋକଟା କିଏ?
କିଛି କରିପାରିବନି, କିଛି କରିପାରିବନି ତମେ ତାର। ତା ନାଁଟା ଶୁଣିଲେ ଆପେ ଆପେ ତମ ପାଟିଟା ଚୁପ୍ ହେଇଯିବ। କିଛି କରିପାରିବନି ତମେ ତାର।
କାହିଁକି ଚୁପ୍ ହେଇଯିବି? କଣ ପାଇଁ ଚୁପ୍ ହେଇଯିବି? କୁହ ଗଜଲ, ସେ ଲୋକଟା କିଏ? ତା ମୁଣ୍ଡ କାଟିଲେ ମୁଁ ତା ପାତରେ ପକେଇବି। କୁହ ଗଜଲ, ସେ ଲୋକଟା କିଏ?
ସିଏ ହଉଛି ତମ ଭାଇ ଆରବ ମହାପାତ୍ର। ଏ ଆଦି, ସେଇ ଆରବ ମୋ ଇଜ୍ଜତ ନେଇଯାଇଛି, ମତେ କଳଙ୍କିନୀ ସଜେଇ ଦେଇଛି। ତାରି ପାଇଁ ମୁଁ ଆଜି କଳଙ୍କିନୀ ହେଇଯାଇଛି। ତମେ ତାକୁ ଜମା ଛାଡ଼ିବନି ଆଦି। ସେଇ ଆଜି ମତେ ଅସତୀ ସଜେଇ ଦେଇଛି, ସେଇ ମତେ କଳଙ୍କିନୀ ସଜେଇ ଦେଇଛି। ଏ ଆଦି, ତୁମକୁ ମାଗିବାରୁ ମତେ ଟୋପେ ସିନ୍ଦୁର ମିଳିଥିଲା, ହେଲେ ତମକୁ ଦବା ପୂର୍ବରୁ ମତେ କଳଙ୍କ ମିଳିଲା ଆଦି, ମତେ କଳଙ୍କ ମିଳିଲା। ଏ ଆଦି, ତମେ ପରା ଟିକେ ପୂର୍ବରୁ ମତେ କହୁଥିଲ ତା ନାଁଟା କହିଲେ ତମେ ତା ମୁଣ୍ଡ ଆଣି ମୋ ପାଦ ତଳେ ଥୋଇଦେବ ବୋଲି। ଆଉ ଠିଆ ହେଇଛ କାହିଁକି? ଯାଅ ଆଦି, ତମ ଭାଇର ମୁଣ୍ଡଟା କାଟି ଆଣି ମୋ ପାଦ ତଳେ ଥୋଇଦିଅ। ଆରେ ଠିଆ ହେଇଛ କାହିଁକି? ଯାଅ ଆଦି, ଆରେ ଯାଅ।
ଏ ଗଜଲ, ତା ମୁଣ୍ଡଟା କାଟିଦେଲେ ମତେ ଯେମିତି ଲାଗିବ ମୁଁ ମୋ ନିଜ ମୁଣ୍ଡଟାକୁ କାଟି। ତମେ କୁହ ଗଜଲ, ତମେ କୁହ, ମୁଁ କଣ ମୋ ସାନ ଭାଇର ମୁଣ୍ଡଟାକୁ କାଟି ଦେଇପାରିବି?
ଆଦି,
ହେ ଗଜଲ, ପିଲାଦିନେ ମୋ ଖାତା ବହି ଉପରେ ତାର ଭାରି ଲୋଭ ଥିଲା, ଆଉ ଆଜି ସେ ଲୋଭଟା ବଢି ବଢି ମୋ ସ୍ତ୍ରୀ ପାଖରେ ପହଞ୍ଚିଗଲା। ଏ ଗଜଲ, ସେ ମତେ ପାଗଳ କରିଦେଇଛି ଗଜଲ। ମୋ ଘର ଦ୍ୱାର ଜମିବାଡ଼ି ସବୁ ନେଇଗଲା ପରେ ଶେଷରେ ଆଜି ମୋ ସ୍ତ୍ରୀଟାକୁ ବି ମୋ ପାଖରୁ ନେଇଗଲା। ପାଗଳ କରିଦେଇଛି ସେ ମତେ, ପାଗଳ କରିଦେଇଛି।
ଏ ଆଦି, ମୁଁ ଖାଲି ଭାବୁଛି ତମେ କେମିତିକା ମଣିଷ। ଆରେ କେମିତିକା ମଣିଷ ତମେ? ତମ ଭାଇ ନା ଶୁଣୁ ଶୁଣୁ ତମେ ପାଟି ଚୁପ୍ ହେଇଗଲା। ଆରେ ମୁଁ କଣ ତମର କେହି ନୁହଁ? ମୁଁ କଣ ତମର କିଛି ନୁହଁ? ମୋ ପ୍ରତି କଣ ତମର କିଛି ବି କର୍ତ୍ତବ୍ୟ ନାହିଁ?
ଆରେ କିଏ କହିଲା, କିଏ କହିଲା ତମ ପ୍ରତି ମୋର କର୍ତ୍ତବ୍ୟ ନାହିଁ? ଆରେ ମୁଁ ତୁମ ସ୍ୱାମୀ, ତମେ ମୋ ସ୍ତ୍ରୀ। ତମ ହାନି ଲାଭ ଭଲ ମନ୍ଦ ବୁଝିବା ମୋର ହଉଛି ଦାୟିତ୍ୱ।
ବାସ୍, ଖାଲି ସେତିକି ତମର କର୍ତ୍ତବ୍ୟ, ଆଉ କିଛି କର୍ତ୍ତବ୍ୟ ନାହିଁ ତମର।
ଗଜଲ, ତମେ କୁହ, ଏଭଳି ପରିସ୍ଥିତିରେ କଣ କରିପାରିବି ମୁଁ?
ଥାଉ, ତମର କିଛି କରିବା ଦରକାର ନାହିଁ। ଯାହା କରିବା କଥା ମୁଁ କରିବି। ମତେ ଏମିତି ଅବସ୍ଥାରେ ଦେଖି ଇଶା ଏବେ ଥାନାକୁ ଯାଇଛି। ସେ ଏବେ ଥାନାରେ ଜଏନ୍ କରିସାରି ଆଉ ସେ ଏବେ ଆରବକୁ ଆରେଷ୍ଟ କରିବା ପାଇଁ ଯାଇଛି। ଆରବ ବିରୁଦ୍ଧରେ ଯେତେ ସାକ୍ଷୀ ପ୍ରମାଣ ଦେବାକୁ ପଡିବ ସବୁ ମୁଁ ଦେବି। ଏଫଆଇଆର ଲେଖିବାକୁ ପଡ଼ିଲେ ମୁଁ ଲେଖିବି। ତା ନାଁରେ ମୁଁ କମ୍ପ୍ଲେନ ଦେବି। ଆଉ ଦରକାର ପଡ଼ିଲେ ତମ ଭାଇକୁ ମୁଁ ଫାଶୀ ଖୁଣ୍ଟରେ।
ମୋ ଭାଇ ନାଁରେ ପଦେ କହିଲେ ମାରିକି ଘରେ ପୋତିଦେବି। ସ୍ତ୍ରୀ ମରି।
ସ୍ତ୍ରୀ ମିଳିବ, ତୋ ଭାଇ ମିଳିଗଲା, ଆଉ ଭାଇ ମିଳିବନି, ମିଳିବନି ଆଉ ଭାଇ।
ଆଦି, ଆଦି, ଏ କଥା ତମେ କହୁଛ? ତମେ କହୁଛ ଏ କଥା?
ଏ ଗଜ, କହିବାକୁ ବାଧ୍ୟ ହଉଛି ଗଜ, କହିବାକୁ ବାଧ୍ୟ ହଉଛି। ସବୁ କିଛି ଭୁଲିଯା ଗଜ, ଆସ ଆସ ମୋ ସାଙ୍ଗେ ଚାଲ। ଏ ଗଜ, ଆରେ ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ମୋ ଗୋଡ଼ ଧରୁଛ? ଆଦି, ତମେ ମୋ ଗୋଡ଼ ଧରୁଛ? ଏ ଆଦି, ତମ ଜୀବନର କାହାଣୀ ମୁଁ ସବୁ ଭଲ ଭାବରେ ଜାଣିଛି। ତମ ଜୀବନର ମହାମନ୍ତ୍ରକୁ ମୁଁ ଭଲ ଭାବରେ ପଢିଛି। ସେଦିନ ଅର୍ଜୁନ ତାଙ୍କ ସ୍ତ୍ରୀକୁ ପାଞ୍ଚ ଭାଇକୁ ବାଣ୍ଟି ଦେଇଥିଲେ। ମୋର କେବଳ ଭାଗ୍ୟ ଖରାପ ଆଦି, ତମେ ମତେ ଜଣକୁ ହିଁ ବାଣ୍ଟିଛ। ତମର ଆଉ କେହି ଭାଇ ନାହାନ୍ତି। ଆଉ ଯଦି ତମର କେହି ଭାଇ ଥାନ୍ତେ, ତାହେଲେ ମୁଁ ସେଦିନ ଯାଜ୍ଞସେନୀ ସହିତ ସମାନ ହେଇଯାଇଥାନ୍ତି ଆଦି। ଯାଜ୍ଞସେନୀ ସହିତ ମୁଁ ସମାନ ହେଇଯାଇଥାନ୍ତି।
ଏ ଗଜ, ଗଜ,
ଏ ଆଦି, ଆଜି ଯାଏ ମୁଁ ତମକୁ ମଣିଷ ଭଳି ଦେଖୁଥିଲି, ହେଲେ ତମ ଭାଇକୁ ବଞ୍ଚେଇବା ପାଇଁ ମୋ ପାଟିକୁ ଚୁପ୍ କରି ସାରିବା ପରେ ମୁଁ ତମକୁ ଦେବତା ଭଳି ଦେଖୁ।
ଆଜି ପର୍ଯ୍ୟନ୍ତ ତୋ ପାଖରେ ମୁଁ କିଛି ମାଗିନି, କିଛି ମାଗିନି ଗଜ। ଆଉ ଆଜି କେବଳ ମୋ ଭାଇର ଜୀବନ ମୁଁ ହାତ ପକେଇ ଭିକ ମାଗୁଛି। ମୋ ଭାଇର ଜୀବନ ମୁଁ ତମକୁ ହାତ ପକେଇ ଭିକ ମାଗୁଛି ଗଜ। ମୋ ଭାଇର ଜୀବନ ମୁଁ ତମକୁ ହାତ ପକେଇ।
ଓ ଶିଟ୍! ଖସିଗଲା ନା, ମୁଁ ଦେଖିବି ପୋଲିସ ଚାତୁର କେତେ ଦିନ ସେ ଏମିତି ଲୁଚକାଳି ଖେଳ ଖେଳିବ। ମୁଁ ସେଇଟାକୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ମୁଁ। ଭାଉଜ, କମ୍ପ୍ଲେନ ଲେଖ। ଭାଉଜ, କମ୍ପ୍ଲେନ ଲେଖ, ଲେଖ ଭାଉଜ, କମ୍ପ୍ଲେନ ଲେଖ କହୁଛି।
କମ୍ପ୍ଲେନ ଲେଖିବି? କାହା ନାଁରେ କମ୍ପ୍ଲେନ ଲେଖିବି? କି କମ୍ପ୍ଲେନ ଲେଖିବି ମୁଁ?
ଭାଉଜ, ତମର ଟିକେ ପୂର୍ବରୁ ଏତେ ବଡ କ୍ଷତି ହେଇଗଲା, ଅଥଚ ତମେ ଏମିତି କଥାବାର୍ତ୍ତା କରିପାରୁଛ କେମିତି?
କଣ ହେଇଛି? ମୋ ସ୍ତ୍ରୀର କ୍ଷତି ହେଇଛି? ମୁଁ ତ ନାହିଁ, ମୁଁ ତ ଏଇଠି ହେଇଛି।
ଇଶା, ଆଦି ଠିକ କହିଛନ୍ତି, ସିଏ ଏଠି ଅଛନ୍ତି, ମୋର କଣ ହବ? ଦେଖ ଦେଖ ଇଶା, ମୁଁ ଏକଦମ ଠିକ ଠାକ ଅଛି ନା? ଏ ଆଦି, ଦେଖିଲ ମତେ, ମୁଁ ଏକଦମ ବଢିଆ ଅଛି ନା? ଏକଦମ ଠିକ ଠାକ ଅଛି ନା ମୁଁ? ଏ ଇଶା, ତମେ ଆଉ ଡେରି କରନି, ତମେ ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଓ, ବୁଝିଗଲି, ଆରବକୁ ବଞ୍ଚେଇବା ପାଇଁ ତମର ଏଇ କୃତି। ଆଚ୍ଛା ଭାଉଜ, କାହିଁକି ଏମିତି କରୁଛ ଭାଉଜ? କଣ ପାଇଁ ତମେ ଏମିତି କରୁଛ?
ମାଙ୍କଡ ନାଚ ଦେଖିଛ ଇଶା? ବିଚାରା ମାଙ୍କଡଟା କେତେବେଳେ ରାଜା ହୁଏ ତ କେତେବେଳେ ରାଣୀ ହୁଏ, କେତେବେଳେ ନାଚେ ତ କେତେବେଳେ ଥାଳି ଧରି ଭିକ ମାଗେ। ଦେଖିଲା ବାଲା ସମସ୍ତେ ଭାବନ୍ତି ମାଙ୍କଡଟା ଯାହା କରୁଛି ସବୁ ନିଜ ଇଚ୍ଛାରେ କରୁଛି ବୋଲି। ହେଲେ ବିଚାରା ସମସ୍ତେ ଜାଣିନଥାନ୍ତି ମାଙ୍କଡଟା ଯାହା କରୁଛି କେବଳ ମାଙ୍କଡ ନଚାଳି ଇସାରାରେ କରୁଛି ବୋଲି। ଏ ଇଶା, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଭାଉଜ, ତମେ ଏଇଠି କଣ କହୁଛ ଭାଉଜ? କାହିଁକି ଏମିତି କରୁଛ?
ଦେଖ, ତମେ ସେସବୁ କିଛି ବୁଝିପାରିବନି, କିଛି ବୁଝିପାରିବନି ତମେ। ଯାଅ ଇଶା, ତମେ ଏଠୁ ଶୀଘ୍ର ଚାଲିଯାଅ।
ଠିକ ଅଛି, ମୁଁ ତ ଏଠାରୁ ଚାଲିଯିବି, କିନ୍ତୁ ଗଲାବେଳେ ଗୋଟିଏ କଥା କହି ଯାଉଛି ଭାଉଜ, ଏତେ ତ୍ୟାଗ ଭଲ ନୁହଁ ଭାଉଜ।
ବଞ୍ଚେଇଦେଲ ଗଜ, ତୁମେ ମତେ ବଞ୍ଚେଇଦେଲ। ଏ ଗଜ, ମୁଁ ଈଶ୍ୱରଙ୍କୁ ଡାକୁଛି, ସବୁ ଜନ୍ମରେ ତମ ଭଳି ସ୍ତ୍ରୀ ମତେ ମିଳୁ, ଯାହାକୁ ନେଇ ମୋ ପରିବାରର ମଙ୍ଗଳ ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ବଳି ପକେଇ ଦେଇପାରିବି। ଆଉ ତମେ ତମ ଆଲ୍ଲାଙ୍କୁ ଡାକ, ମୋ ଭଳି ସ୍ୱାମୀ ତମକୁ କେବେ ନ ମିଳୁ, ଯେ କି ନିଜ ପରିବାର ପାଇଁ ତମକୁ ଯାଜ୍ଞସେନୀ ସଜେଇ ଦେବ, ଯାଜ୍ଞସେନୀ।